ନିହାତି ଭାବେ ମାର୍କେଟ ତ ଭିଡ଼ ରହିବ, କାହିଁକିନା ଆସନ୍ତାକାଲିଠୁ ସପ୍ତାହାନ୍ତ ସଟ୍ଡାଉନ୍, ଅର୍ଥାତ୍ ଶନିବାର ରବିବାର ଦୋକାନ ବନ୍ଦ, ପୁରା ସଟ୍ଡାଉନ୍ ରହିବ। ତେଣୁକରିକି ଆଜି ତ ନିହାତି ଭାବେ ଭିଡ଼ ରହିଛି। ମୁଁ ବର୍ତ୍ତମାନ ଯେଉଁ ଭୁବନେଶ୍ୱର 1 ନମ୍ବର ମାର୍କେଟ ରହିଛି, ତାର ସିଧାସଳଖ ଚିତ୍ର ମୁଁ ବର୍ତ୍ତମାନ ଦେଖିବାକୁ ଚାହିଁବି। ମାର୍କେଟ ଅବଶ୍ୟ ଟିକେ ଗହଳି ଅଛି, କିନ୍ତୁ ପୂଜା, ପୂର୍ବ ଶୁକ୍ରବାରର ସ୍ଥିତି ଯେମିତି ଥିଲା, ଅର୍ଥାତ୍ ପୂର୍ବର ଯେଉଁ ସପ୍ତାହାନ୍ତ ସଟ୍ଡାଉନ୍ ପୂର୍ବରୁ ମାର୍କେଟ ଯେମିତି ଗହଳି ରହୁଥିଲା, ଏଥର କିନ୍ତୁ ସେତେ ଗହଳି ନାହିଁ। ଅବଶ୍ୟ ଗହଳି ଟିକେ କମିଛି, କାହିଁକିନା ଯେହେତୁ ଲକଡାଉନର ଯେଉଁ କଟକଣାର ସମୟ ବୃଦ୍ଧି ପାଇଛି, ଗୋଟାଏ ପର୍ଯ୍ୟନ୍ତ ମାର୍କେଟ ଖୋଲୁଛି, ତେଣୁ କରିକି ବର୍ତ୍ତମାନ ଗହଳି ସାମାନ୍ୟ କମିଛି। କିନ୍ତୁ ଏକଥା କିନ୍ତୁ ପୂଜା ଆମେ ଏଡ଼େଇ ଦିଆଯାଇ ନପାରେ ଯେ ଆମେ ଦେଖୁଛୁ କିଛି ଦିନ ହେଲା ଯେଉଁ 17 ତାରିଖରୁ ହିଁ ଲକଡାଉନ୍ କଟକଣା, ଯେଉଁ ଆଉ ଥରେ ଲକଡାଉନ୍ ନୂଆ କଟକଣା ଲାଗିଲା, ଲକଡାଉନ୍ର ସମୟ ବଢ଼ିଲା ଏବଂ ସପ୍ତାହାନ୍ତ ସଟ୍ଡାଉନ୍ ଜାରି ରହିଲା। କିନ୍ତୁ ଭୁବନେଶ୍ୱର ଯଦି ଦେଖିବା, ଆପଣ ରାସ୍ତାର ଚିତ୍ର କଥା କୁହନ୍ତୁ, ମାର୍କେଟର ଚିତ୍ର କଥା କୁହନ୍ତୁ, ନିହାତି ଭାବେ ବଦଳିଛି। ଲୋକମାନେ ଅଧିକ ସଂଖ୍ୟାରେ ବାହାରକୁ ଆସୁଛନ୍ତି ଏବଂ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସମାନ ଲକଡାଉନ୍ ନିୟମ ଯାହା ଥିଲା ତାହା ରହିଛି, କିନ୍ତୁ ସମୟ ବଦଳିଛି। ଗୋଟାଏ ପର୍ଯ୍ୟନ୍ତ ମାର୍କେଟ ଖୋଲା ରହୁଛି, କିନ୍ତୁ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ଏବଂ ମେଡ଼ିସିନ ପାଇଁ ଦୋକାନ ଖୋଲା ରହୁଛି। କିନ୍ତୁ ଆମେ ପୂଜା, ଏ ରାସ୍ତାର ଚିତ୍ର ଆପଣ ଦେଖୁଥିବେ, 1 ନମ୍ବର ପାଖର ଯେଉଁ 1 ନମ୍ବର ମାର୍କେଟକୁ ଲାଗିକି ଯେଉଁ ରାସ୍ତା ରହିଛି, ସେ ରାସ୍ତାରେ ପ୍ରବଳ ଭିଡ଼ ରହୁଛି। କିନ୍ତୁ ଆମେ ପୂଜା ଯଦି କିଛି ଦିନ ତଳର ଚିତ୍ର ଆମେ କଥା କହିବା, ଯେଉଁ ଟ୍ରାଫିକ୍ ପୋଷ୍ଟରେ ଆମେ ଦେଖୁଥିଲୁ, ସେଠାରେ କୌଣସି ଟ୍ରାଫିକ୍ ପୋଲିସ ନିୟୋଜିତ ହେଉନଥିଲେ କିମ୍ବା ଟ୍ରାଫିକ୍ ସିଗ୍ନାଲ ମଧ୍ୟ ଦିଆ ଲାଗୁନଥିଲା। କିନ୍ତୁ ଏବେ କିଛି ଦିନ ହେଲା ପୂଜା, ସବୁ ଟ୍ରାଫିକ୍ ଯେଉଁ ଗୁଡ଼ିକରେ ପ୍ରବଳ ଭିଡ଼ ରହୁଛି, ରାସ୍ତାରେ ମଧ୍ୟ ଗହଳି ରହୁଛି ଏବଂ ମାର୍କେଟ ଗୁଡ଼ିକରେ ମଧ୍ୟ ଭିଡ଼ ରହୁଛି। କାହିଁକିନା ଆମେ କହିପାରିବା ନିହାତି ଭାବେ ବର୍ତ୍ତମାନ ବି ଅମାନିଆ ସଜାଗ ହେଇନାହାନ୍ତି, ସଚେତନ ହେଇନାହାନ୍ତି। ଯଦିଓ ବର୍ତ୍ତମାନ ଆଶଙ୍କା କରାଯାଉଛି ଯେ ତୃତୀୟ ଲହର ଆସିପାରେ। ଏବଂ ଯଦି ଭୁବନେଶ୍ୱର ସଂକ୍ରମଣ କଥା କହିବା ପୂଜା, ଯଦିଓ ରାଜ୍ୟରେ ସଂକ୍ରମଣ କମୁଛି, କିନ୍ତୁ ଯଦି 3 ଦିନ ସଂକ୍ରମଣ ଦେଖିବା, ଭୁବନେଶ୍ୱରରେ ରାଜଧାନୀରେ ସଂକ୍ରମଣ ବଢ଼ୁଛି ଏବଂ ଗତକାଲିର ଯେଉଁ ସଂକ୍ରମଣ ଥିଲା 496 ଥିଲା, ଯାହାକି ପୂର୍ବଦିନ, ତା ପୂର୍ବଦିନ ଅର୍ଥାତ୍ ବୁଧବାର ଦିନ ଯେଉଁ ସଂକ୍ରମଣ 300 3 426 ଥିଲା, ତାହା ଗତକାଲି 496ରେ ପହଞ୍ଚିଥିଲା। ଏବଂ ଅନ୍ୟପଟେ ଯଦି ଦେଖିବା, ତୃତୀୟ ଲହରକୁ ମଧ୍ୟ ଆଶଙ୍କା କରାଯାଉଛି। ତ ଏମିତି ସ୍ଥିତିରେ ନିହାତି ଭାବେ ନିୟମ ଯେତେବେଳେ କୋହଳ ହେଇଛି, ବର୍ତ୍ତମାନ ଭିଡ଼ ଜମୁଛି, ଅମାନିଆମାନେ ବାହାରକୁ ଆସୁଛନ୍ତି। କିନ୍ତୁ ଆଗ ଭଳି ସପ୍ତାହରେ ଯେମିତି ଭିଡ଼ ଥିଲା, ବର୍ତ୍ତମାନ ସେ ଭିଡ଼ ସାମାନ୍ୟ କମିଛି। ଯେହେତୁ ଗୋଟାଏ ପର୍ଯ୍ୟନ୍ତ ଲକଡାଉନର ଯେଉଁ ସମୟ କୋହଳ ହେଇଛି, ସେଥିପାଇଁ କମିଛି। ଅନ୍ୟପଟେ ଯଦି ଦେଖିବା, ଯେଉଁ ଗହଳି ହେଉଛି ଏବଂ ତୃତୀୟ ଲହରକୁ ଆଶଙ୍କା କରାଯାଉଛି, ବିଏମ୍ସି ଅବଶ୍ୟ ସଜାଗ ଅଛି ଏବଂ ଯାହା ବିଏମ୍ସିର କହିବା କଥା ଯେ ଆଗାମୀ 20 ଦିନ ମଧ୍ୟରେ କେମିତି ଭୁବନେଶ୍ୱରକୁ 100% ଭ୍ୟାକ୍ସିନେଟ୍ କରାଯାଇପାରିବ, ସେ ନେଇକି ଭ୍ୟାକ୍ସିନେଟ୍କୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଅଧିକରୁ ଅଧିକ ଲୋକଙ୍କୁ ବର୍ତ୍ତମାନ ଭ୍ୟାକ୍ସିନେଟ୍ କରାଯାଉଛି ଏବଂ ସେଇ ଭ୍ୟାକ୍ସିନେଟ୍କୁ ଗୁରୁତ୍ୱ ଦିଆଯାଉଛି। କିନ୍ତୁ ପୂଜା, ମାର୍କେଟର ଚିତ୍ର ଯଦି କହିବା, ଆମେ ମାର୍କେଟ କଥା ଯାହା କଥା ହେଉଥିଲେ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯଦିଓ ସାମାନ୍ୟ ଭିଡ଼ ଅଛି, କିନ୍ତୁ ଆଗ ଭଳି ଭିଡ଼ ନାହିଁ। କାହିଁକିନା ମୁଁ ଯେଉଁ କଥା କହୁଛି ବାରମ୍ବାର ଯେ ଲକଡାଉନ୍ ସମୟ କଟକଣା କୋହଳ ହେବା ପରେ ସାମାନ୍ୟ ଭିଡ଼ କମିଛି। କିନ୍ତୁ ଯେହେତୁ ଆସନ୍ତାକାଲି ଏବଂ ରବିବାର, ଶନିବାର ରବିବାର ଭିଡ଼ ରହିଛି, ଶନିବାର ରବିବାର ସଟ୍ଡାଉନ୍ ରହିଛି, ତେଣୁ କରିକି ଆଜି ସାମାନ୍ୟ ଗହଳି ରହିଛି 1 ନମ୍ବର ମାର୍କେଟରେ। କିନ୍ତୁ ପୁରା ଭୁବନେଶ୍ୱର କଥା ଯଦି କହିବା, ଅନ୍ୟ ଦିନମାନଙ୍କରେ ଯଦି ଦେଖିବା, ତାହେଲେ ଏଇ ଯେଉଁ 17 ତାରିଖ ପରଠୁ ଯେତେବେଳଠୁ ଲକଡାଉନ୍ ଯେଉଁ ସମୟ ବଢ଼ିଛି, ସେବେଠୁ ଅଧିକା ଲୋକ ବାହାରକୁ ଆସୁଛନ୍ତି। ରାସ୍ତା ଉପରେ ଆମେ ଦେଖୁଛୁ ଗହଳି ଲାଗୁଛି, ଟ୍ରାଫିକ୍ରେ ଭିଡ଼ ଜମୁଛି ଏବଂ ମାର୍କେଟରେ ମଧ୍ୟ ଭିଡ଼ ହେଉଛି।